ପତ୍ନୀ ଓ 2.5 ବର୍ଷର ପୁଅ ନିଖୋଜ, ଫେରିଆସିବାକୁ ସ୍ୱାମୀଙ୍କର ଆକୁଳ ନିବେଦନ। ଜଗତପୁର ସ୍ଥିତ ନଜରପୁର କୋଳାସାହିରେ ସୁଶାନ୍ତ ପ୍ରଧାନଙ୍କ ପତ୍ନୀ ଓ 2.5 ବର୍ଷର ପୁଅ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏନେଇ ସୁଶାନ୍ତ ଅନୁଗୁଳ ଜିଲ୍ଲା ମହିଧରପୁର ଫାଣ୍ଡି ଏବଂ ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ଜଗତପୁର ଥାନା ନଜରପୁର କୋଳାସାହିର ସୁଶାନ୍ତ ପ୍ରଧାନ 5 ବର୍ଷ ତଳେ ମାଳତୀ ପ୍ରଧାନଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର 2.5 ବର୍ଷ ପରେ ସେମାନଙ୍କର ଏକ ପୁତ୍ର ଜନ୍ମ ହୋଇଥିଲା। ବେଶ୍ ହସଖୁସିରେ ସେମାନଙ୍କ ସଂସାର ଚାଲିଥିଲା। ଗତ 19 ତାରିଖ ଦିନ ସୁଶାନ୍ତ ପତ୍ନୀ ମାଳତୀ ଓ ଛୋଟ ପୁଅ ରାଜେଶଙ୍କୁ ନେଇ ଅନୁଗୁଳ ଜିଲ୍ଲା ବଅଁରପାଳରୁ ନଜରପୁର ସ୍ଥିତ ନିଜ ଘରକୁ ଫେରୁଥିଲେ। ଫେରିବା ବାଟରେ ବାଇକ୍ରୁ ପେଟ୍ରୋଲ ସରିଯିବାରୁ ମାଳତୀ ସୁଶାନ୍ତଙ୍କୁ ଟଙ୍କା ଦେଇ ବାଇକ୍ରେ ପେଟ୍ରୋଲ ପକାଇବା ପାଇଁ କହିକି ମୁଁ ଏଇଠାରେ ପୁଅକୁ ଖୁଆଉଛି ବୋଲି କହିଥିଲେ। ସୁଶାନ୍ତ ବାଇକ୍ରେ ପେଟ୍ରୋଲ ପକାଇ ଆସି ଦେଖନ୍ତି ତ ପତ୍ନୀ ଓ ପୁଅ ସେଠାରେ ନାହାନ୍ତି। ବହୁ ଖୋଜାଖୋଜି କରିବା ସହିତ ସମସ୍ତ ବନ୍ଧୁ ସମ୍ପର୍କୀୟକୁ ଯୋଗାଯୋଗ କରିଥିଲେ। କୌଣସି ଜାଗାରୁ ସେମାନଙ୍କର ସନ୍ଧାନ ନ ପାଇବାରୁ ଗତ 21 ତାରିଖ ଦିନ ମହିଧରପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏପଟେ ସ୍ତ୍ରୀ ଓ ଛୋଟ ପୁଅକୁ ଝୁରି ଝୁରି ଆଖିରୁ ଲୁହ ଗଡ଼ାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସୁଶାନ୍ତ। ସ୍ତ୍ରୀ ଓ ଛୋଟ ପୁଅକୁ ଖୋଜି ଆଣି ତାଙ୍କୁ ଫେରାଇ ଦେବାକୁ କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି ସୁଶାନ୍ତ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଘର?
ଜଗତପୁର କେଳାସାହି।
କ'ଣ ଘଟଣା ହେଇଛି, ଅଭିଯୋଗ କରିଛନ୍ତି?
ଅଭିଯୋଗ ସାର୍, ବଅଁରପାଳ ଥାନାରେ ମୋ ସ୍ତ୍ରୀ, ବଅଁରପାଳ ମଇଧରପୁର ମୋ ସ୍ତ୍ରୀ କ'ଣ ହେଲା କେଜାଣି, ଆମେ ଅନୁଗୁଳରୁ ଫେରୁଥିଲୁ, ମାନେ ସେ କୁଆଡ଼େ ଗଲା କ'ଣ ନାହିଁ ପତା ଫତା ମିଳୁନି। ଆମେ 6 ଦିନ 7 ଦିନ ହେଲାଣି ଖୋଜୁଛୁ, ପାଉନି।
ଜଗତପୁର ବଅଁରପାଳ ଯାଇଥିଲେ?
ଆଜ୍ଞା।
କେବେ ଯାଇଥିଲେ?
ଯାଇଥିଲୁ 19 ତାରିଖ ଦିନ ସାର୍, ଆମେ ଫେରୁଥିଲୁ। ମାନେ ସେଇଠୁ ଆମେ ସେଇଠି ରହିଲା ସିଏ, ତେଲ ପକେଇଲୁ, ମୁଁ ଗଲି, ମୁଁ ଚାଲି ଚାଲି ତେଲ ପକେଇକି ଆଇଲି। ତାପରେ ସିଏ କୁଆଡ଼େ ଗଲା ପତା ଫତା ଆଜି ଯାଏଁ ମିଳୁନି। କ'ଣ କରିବୁ ସେଇଟା ଜାଣିପାରୁନୁ ସାର୍ ଟିକେ।
ଏ ନେଇ କ'ଣ ଥାନାରେ ସେଠି କିଛି ଅଭିଯୋଗ, କାହାକୁ ଅଭିଯୋଗ କରୁଛନ୍ତି, ଖୋଜିଛନ୍ତି?
ଆଜ୍ଞା, ସବୁଆଡ଼େ ଥାନାରେ ଅଭିଯୋଗ କରୁଛୁ, ଖୋଜିଛୁ ସାର୍, ଚାରିଆଡ଼େ ଖୋଜି ଖୋଜି ମୁଁ ପାଉନି ସାର୍। କ'ଣ କରିବି, ଆପଣ ଟିକେ ସାହାଯ୍ୟ କରନ୍ତୁ ସାର୍। ମୋ ଛୋଟ ପୁଅ, ମୋ ସ୍ତ୍ରୀ ଫେରେଇ ଦିଅନ୍ତୁ ସାର୍।
ଥାନାରେ କେସ୍ ହେଇଛି?
ଆଜ୍ଞା, କେସ୍ ହେଇଛି ସାର୍।
ସାର୍ କ'ଣ କହିଲେ?
ସାର୍ କହିଲେ ଆମେ ବି ଖୋଜୁଛୁ ସାର୍, ଆପଣ ଖୋଜନ୍ତୁ ଟିକେ, ଆମେ ବି ଖୋଜୁଛୁ ସାର୍। ଆଉ କ'ଣ କରିବି, ମୋ ପୁଅ ମୋ ସ୍ତ୍ରୀ ସାର୍, ମୋ ପୁଅ ମୋ ଖାଇଲେ ମୋ କତିରେ ଥିଲେ, ଏନି ଟାଇମ୍ ମୋ କତିରେ ଥାଏ ସାର୍।
ତେବେ ମତେ ଜଗତପୁର ଆସିଲେ, ଜଗତପୁର ଯେହେତୁ ଆପଣ ଜଗତପୁରରେ ରହୁଥିଲେ?
ଆଜ୍ଞା, ଜଗତପୁରରେ ରହୁଛୁ।
ତେବେ ଜଗତପୁର ଆପଣ ଥାନାରେ ଜଣେଇଛନ୍ତି?
ହଁ, ଜଣେଇଛୁ ସାର୍, ଲିଖିତ ଅଭିଯୋଗ ଦେଇଛୁ ସାର୍।
ତେବେ ଆପଣ ଯାଇଥିଲେ ଘରକୁ ଫେରୁଥିଲେ?
ଆଜ୍ଞା।
ଆପଣଙ୍କର ସ୍ତ୍ରୀ ପିଲା ପଳେଇଲେ, ଆପଣ କ'ଣ ଭାବୁଛନ୍ତି?
ମୋ ସ୍ତ୍ରୀ ପିଲା ମୋତେ ସାର୍ ନିହାତି ଦରକାର। ମୋ ପୁଅ ମୋ ପୁଅ ନଗଲେ ମୁଁ କୁଆଡ଼େ ଖାଏନି, କୁଆଡ଼େ ବୁଲେନି। ଆଜି 6 ଦିନ 7 ଦିନ ହେଲାଣି ମୁଁ କିଛି ଖାଉନି। ଆମ ଘର ଲୋକ ପରିସ୍ଥିତି ବହୁତ ଖରାପ ସାର୍, କ'ଣ କରିବୁ ଆମେ ଚିନ୍ତା କରିପାରୁନୁ। ଆପଣ ଟିକେ ଆମକୁ ସାହାଯ୍ୟ କରିବେ, ମୋତେ ପିଲା ଛୁଆକୁ ସାର୍ ଟିକେ ଫେରେଇ ଦିଅନ୍ତୁ ସାର୍। ମୋ ସ୍ତ୍ରୀଟା ମୁଁ ସେମାନେ ସବୁଦିନ ପାଇଁ ମୁଁ ତାକୁ ମାନେ ସବୁ ଭଲ ରଖେ, ମନ୍ଦ ରଖେ, ସବୁ ମାନେ ଭଲରେ ରଖେ ସାର୍। ମୋ ପୁଅଟା ଏନି ଟାଇମ୍ ମୁଁ ଯୁଆଡ଼େ ଯାଏ ମୋ ପୁଅ ମୋ ପଛେ ପଛେ ବୁଲେ ସାର୍। ଆମେ ମାନେ ମୁଁ ହାରାସମେଣ୍ଟ ହେଇକି ମାନେ ସୁଇସାଇଡ଼୍ କରିବା ଉପରୁ ଚାହୁଁଛି ସାର୍। ମାନେ ମୋ ପୁଅ, ମୋ ସ୍ତ୍ରୀ, ପିଲା ଛୁଆ ମୋତେ ଦରକାର ସାର୍।